ରାଜ୍ୟରେ ସୃଷ୍ଟି ହେବ ଆଉ ଦୁଇଟି ଓଆଇଏସ୍ଏଫ୍ ବାଟାଲିୟନ। ଏହା ତୃତୀୟ ଏବଂ ଚତୁର୍ଥ ବାଟାଲିୟନ ନାମରେ ନାମିତ ହେବ। ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ବା ଓଆଇଏସ୍ଏଫ୍ ବାଟାଲିୟନ ପ୍ରତିଷ୍ଠା ପାଇଁ ସରକାରଙ୍କ ନିଷ୍ପତ୍ତି। ଦୁଇଟି ଓଆଇଏସ୍ଏଫ୍ ପାଇଁ ସୃଷ୍ଟି ହେବ 1944 ପଦବୀ। ରାଜ୍ୟ ଗୃହ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ଏଥିରେ ରହିବେ 2 ଜଣ କମାଣ୍ଡାଣ୍ଟ ଏବଂ 6 ଜଣ ଡେପୁଟି କମାଣ୍ଡାଣ୍ଟ। 24 ଇନ୍ସପେକ୍ଟର ଏବଂ 256 ହାବିଲଦାର ପୋଷ୍ଟ ରହିବ। 1350 ଜଣ କନଷ୍ଟେବଳ ପଦବୀ ମଧ୍ୟ ସୃଷ୍ଟି କରାଯିବ। ତେବେ ରାଜ୍ୟରେ ସୃଷ୍ଟି ହେବ ଆଉ ଦୁଇଟି ଓଆଇଏସ୍ଏଫ୍ ବାଟାଲିୟନ। ଏହା ତୃତୀୟ ଏବଂ ଚତୁର୍ଥ ବାଟାଲିୟନ ନାମରେ ନାମିତ ହେବ। ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ବା ଓଆଇଏସ୍ଏଫ୍ ବାଟାଲିୟନ ପ୍ରତିଷ୍ଠା ପାଇଁ ସରକାରଙ୍କର ଇଏ ବଡ଼ ନିଷ୍ପତ୍ତି। ଦୁଇଟି ଓଆଇଏସ୍ଏଫ୍ ପାଇଁ ସୃଷ୍ଟି ହେବ 1944 ପଦବୀ। ରାଜ୍ୟ ଗୃହ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ଏଥିରେ ରହିବେ 2 ଜଣ କମାଣ୍ଡାଣ୍ଟ ଏବଂ 6 ଜଣ ଡେପୁଟି କମାଣ୍ଡାଣ୍ଟ। 24 ଇନ୍ସପେକ୍ଟର ଏବଂ 256 ହାବିଲଦାର ପୋଷ୍ଟ ମଧ୍ୟ ରହିବ। 1350 ଜଣ କନଷ୍ଟେବଳ ପଦବୀ ମଧ୍ୟ ସୃଷ୍ଟି କରାଯିବ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସୌମ୍ୟରଞ୍ଜନ ସାହୁ ମୋ ସହଯୋଗୀ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ଆଉ ଦୁଇଟି ନୂଆ ଓଆଇଏସ୍ଏଫ୍ ବାଟାଲିୟନ ସୃଷ୍ଟି କରାଯିବ, ତେବେ କେବେଠାରୁ ଏହି ପ୍ରକ୍ରିୟା ଆରମ୍ଭ କରାଯିବ ଏବଂ କେଉଁ ଜାଗାରେ କରାଯିବ, କେଉଁ ସ୍ଥାନରେ କରାଯିବ, ତାହା ନିରୀକ୍ଷଣ ସରିଛି କି? ସେ ନେଇ କୌଣସି ତଥ୍ୟ ବା ସୂଚନା? ତେବେ ସୌମ୍ୟରଞ୍ଜନ, ଏହା ସହିତ 1944 ପଦବୀ ଯେହେତୁ ପୋଷ୍ଟ ପାଇଁ ଏ ବିଜ୍ଞପ୍ତି ପ୍ରକାଶ ପାଇଛି, ଏହାକୁ ନେଇ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ଯେଉଁମାନେ ଖାସ କରି ଏକ୍ଜାମ ଦଉଛନ୍ତି, ସେମାନଙ୍କର ଏହାରି ଭିତରେ କଣ ପ୍ରତିକ୍ରିୟା ଆସୁଛି? ଏହି ଖବର ଯେତେବେଳେ ପ୍ରସାରଣ କରାଗଲା ବା ଏହି ବିଜ୍ଞପ୍ତି ଯେତେବେଳେ ପ୍ରକାଶ ପାଇଛି, ସେମାନଙ୍କର କିଛି ପଜିଟିଭ ପ୍ରତିକ୍ରିୟା ଆସୁଛି କି?
ନିହାତି ଦେଖନ୍ତୁ, ଯେହେତୁ ପାଖାପାଖି 1344 ପଦବୀ, 1944 ପଦବୀ ରହୁଛି ଏବଂ ତା ସହିତ 136ଟି ମଧ୍ୟ ପଦବୀ ରହୁଛି ଯେ ବିଭିନ୍ନ ଯୋଉ ମ୍ୟାନପାୱାର ନେଇକି ଓଏସ୍ଏ ବାଟାଲିୟନ ଯୋଉମାନେ ମ୍ୟାନପାୱାର ରହିବେ, ତ ସେ ନେଇକି ମଧ୍ୟ ଏଜିକୁ ଜଣାଯାଇଛି ଏବଂ ପରବର୍ତ୍ତୀ ସମୟରେ ନିଯୁକ୍ତି ପୂରଣ ନେଇକି ମଧ୍ୟ ପରବର୍ତ୍ତୀ ସମୟରେ ବିଜ୍ଞପ୍ତି ବାହାରିବ। ତ ନିହାତି ଭାବେ ଇଏ ଗୋଟେ ଖୁସି ଖବର, ଯୋଉ ଗୋଟେ ପଟେ ସରକାର ଭିତ୍ତିଭୂମି, ଶିଳ୍ପ ଅନୁକୂଳ ଭିତ୍ତିଭୂମି ତିଆରି କରିବାକୁ ଏ ପଦକ୍ଷେପ ନେଇଛନ୍ତି, ଅନ୍ୟପଟେ ଇଏ ନିହାତି ଭାବେ ଯୋଉମାନେ ଚାକିରି ଆଶାୟୀ ଅଛନ୍ତି, ବିଶେଷ କରିକି ଡିଫେନ୍ସ କ୍ଷେତ୍ରରେ କୁହନ୍ତୁ ଏବଂ ଅନ୍ୟ କ୍ଷେତ୍ରରେ ମଧ୍ୟ, ଯେତେବେଳେ 1944 ପଦବୀ ବାହାରୁଛି, ତ ଇଏ ନିହାତି ଭାବେ ସେମାନଙ୍କ ପାଇଁ ଗୋଟେ ମଧ୍ୟ ଚାକିରିର ନିଯୁକ୍ତିର ସୁଯୋଗ ମଧ୍ୟ ତିଆରି କରିବ। ତ ନିହାତି ଭାବେ ଇଏ ପରବର୍ତ୍ତୀ ସମୟରେ, ଯଦିଓ ବର୍ତ୍ତମାନ ଗୃହ ବିଭାଗ ପକ୍ଷରୁ ଏଜିଙ୍କୁ ଅବଗତ କରାଯାଇଛି ଏବଂ 1944 ପଦବୀ ନେଇକି ପରବର୍ତ୍ତୀ ସମୟରେ ଏକ ଏଜେନ୍ସି ମଧ୍ୟ ମାଧ୍ୟମରେ ମଧ୍ୟ ଏହାକୁ ପୂରଣ କରିବା ପାଇଁ ଦାୟିତ୍ୱ ଦିଆଯିବ, ଏ ପରବର୍ତ୍ତୀ ସମୟରେ ସେ ନେଇକି ପ୍ରକ୍ରିୟା ଆରମ୍ଭ ହେବ। କିନ୍ତୁ ବର୍ତ୍ତମାନ ଯାହା ଗୃହ ବିଭାଗ ପକ୍ଷରୁ ଏଜିଙ୍କୁ ସ୍ପଷ୍ଟ କରାଯାଇଛି ଯେ ଆଉ ଦୁଇଟି ବାଟାଲିୟନ, ଥାର୍ଡ ଏବଂ ଫୋର୍ଥ ଓଏସ୍ଏ ବାଟାଲିୟନ ଖୁବ୍ ଶୀଘ୍ର ଓଡ଼ିଶାରେ ଆରମ୍ଭ ହେବ ଏବଂ ଏଥିରେ 1944 ପଦବୀ ରହିଛି ଡିଫେନ୍ସ।
ନିହାତି ଭାବରେ ଆଉ ଦୁଇଟି ଓଆଇଏସ୍ଏଫ୍ ବାଟାଲିୟନ ପାଇଁ ଇଏ ବିଜ୍ଞପ୍ତି ପ୍ରକାଶ ପାଇଛି। କେବେଠାରୁ ଏହା ପ୍ରକ୍ରିୟା ଆରମ୍ଭ ହେଉଛି ଏବଂ କେଉଁ ଜାଗାରେ ଏହାକୁ ତିଆରି କରାଯାଉଛି, ନଜର ରଖିଥାନ୍ତୁ ସୌମ୍ୟରଞ୍ଜନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।